ରାଜନୈତିକ ତାପ, କେତେ ଦମରେ ଲଢ଼ିବ ବିଜେଡି? ବିଧାନସଭା ଆସନ ନୁହେଁ, ଏହା ହେଉଛି ସମ୍ମାନ ଓ ସ୍ୱାଭିମାନର ଯୁଦ୍ଧ। ନୂଆପଡ଼ା ହେବ ଓଡ଼ିଶାର ନୂଆ ରାଜନୈତିକ ଯୁଦ୍ଧ କ୍ଷେତ୍ର। ନୂଆପଡ଼ା ବିଧାନସଭା କ୍ଷେତ୍ର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଆସନ୍ତା 11 ତାରିଖରେ ମତଦାନ ଓ 14ରେ ଭୋଟ ଗଣତି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ରାଜ୍ୟରେ ନୂଆ କରି ସରକାର ଗଠନ କରିଥିବା ବିଜେପି ନେତୃତ୍ୱରେ ଏହା ପ୍ରଥମ ଉପନିର୍ବାଚନ, ଯାହା ରାଜ୍ୟର ରାଜନୈତିକ ମାହୋଲକୁ ଆହୁରି ସରଗରମ କରିବ। ନୂଆପଡ଼ାର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ 8 ସେପ୍ଟେମ୍ବର 2025ରେ ଅକାଳ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଥିଲା। ସ୍ୱର୍ଗତ ଢୋଲକିଆ 2024 ନିର୍ବାଚନରେ ନୂଆପଡ଼ାରୁ ଜିତିବା ସହ 2022-24 ମଧ୍ୟରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଢୋଲକିଆଙ୍କ ମୃତ୍ୟୁ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଦୃଷ୍ଟିରୁ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ହେବ। ନିର୍ବାଚନରେ ବାଜି ମାରିବାକୁ ବିଜେଡି ତାର ଦମ ଦେଖାଇବ। ଏହି ପରିପ୍ରେକ୍ଷୀରେ ବିଜେଡି ନିର୍ବାଚନ ମଇଦାନରେ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ବାଜିମାତ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କ ପ୍ରଥମ ଉପନିର୍ବାଚନ ହୋଇଥିବାରୁ ଏହା ଦଳ ସହ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମାନର ପ୍ରଶ୍ନ। ତେଣୁ ନୂଆପଡ଼ା ଆସନ ଅକ୍ତିଆର କରିବାକୁ ବିଜେପି ତାର ଶକ୍ତି ସାମର୍ଥ୍ୟ ଲଗାଇ ଶତ ଚେଷ୍ଟା କରିବ। କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେବା ଅବ୍ୟବହିତ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ହୋଇଥିଲା। କଂଗ୍ରେସ ରାଜ୍ୟବାସୀଙ୍କୁ ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ଅବଗତ କରାଇ ଭୋଟ ହାତେଇବାରେ ବ୍ୟସ୍ତ ଅଛି। ଯେହେତୁ ଦିବଂଗତ ନେତା ବିଜେଡିର ଥିଲେ, ସେଥିପାଇଁ ସମସ୍ତଙ୍କ ନଜର ବିଜେଡି କଣ ଆକ୍ସନ ନେଉଛି ତା ଉପରେ ରହିଛି ନଜର। Bureau report, Utkal mail TV.